ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପାଳଙ୍ଗ ପରଟା ବନେଇବା। ତାହେଲେ ଚାଲନ୍ତୁ ତା ଲାଗି ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ରେସିପି ଷ୍ଟାର୍ଟ କରିବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ବିଡ଼ା ପାଳଙ୍ଗ ଶାଗ, 2 କପ୍ ଅଟା, ହେଙ୍ଗୁ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜିରା, ହାଫ୍ ଚାମଚ କଳା ଜିରା, 3ଟା କଞ୍ଚା ଲଙ୍କା। ଏବେ ଆମେ ରେସିପି ଲାଗି ପାଳଙ୍ଗକୁ ପେଷ୍ଟ ବନେଇ ନେବା। ଚାଲନ୍ତୁ, ଏବେ ଆମେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ଦେଇଦେବା। ସେଥିରେ 3ଟା କଞ୍ଚା ଲଙ୍କା ଦେଉଛି, 1 ଚାମଚ ଜିରା ଦେଉଛି ଆଉ ଅଳ୍ପ ପାଣି ଦେଉଛି। ଏହାକୁ ଏବେ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପାଳଙ୍ଗର ପେଷ୍ଟ ଆମର ହେଇଯାଇଛି। ଏବେ ଚାଲନ୍ତୁ ଅଟାକୁ ଆମେ ଚକୁଟି ନେବା। ପରଟା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ କଳା ଜିରା ଦେଇଦେବା, 1 ପିଞ୍ଚ ହିଙ୍ଗୁ ଦେଇଦେବା, 1 ଚାମଚ ତେଲ ଦେଇଦେବା, ରିଫାଇନ୍ ଅଏଲ୍। ସେଥିରେ ବାଟିକି ରଖିଥିବା ପାଳଙ୍ଗର ପେଷ୍ଟକୁ ଦେଇଦେବା। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଆଉ ବଳକା ଥିବା ପାଳଙ୍ଗର ପେଷ୍ଟକୁ ଅଳ୍ପ ଅଳ୍ପ ଦେଇ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ପାଳଙ୍ଗ ପେଷ୍ଟ ଅଟାର ଡୋକୁ ମୁଁ ବଲ୍ କରି ନେଇଛି। ଏବେ ଚାଲନ୍ତୁ ଏହାକୁ ଆମେ ବେଲି ନେବା। ପରଟା ବେଲିବା ପାଇଁ ମୁଁ ଏଠାରେ ଶୁଖିଲା ଅଟା ବ୍ୟବହାର କରୁଛି। ଆପଣ ଚାହିଁଲେ ତେଲ ମଧ୍ୟ ୟୁଜ୍ କରିପାରିବେ। ପରଟାକୁ ମୁଁ 3 କଣିଆ ବେଲୁଛି। ଆପଣ ଚାହିଁଲେ ଏହାକୁ ଗୋଲାକାର ଆକୃତିର ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଆମର ପରଟା ବେଲି ହେଇସାରିଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ ରଖିଦେବା। ଏମିତି କରି ଆମେ ସବୁତକ ପରଟାକୁ ବେଲି ନେବା। ସବୁ ପରଟାକୁ ବେଲି ନେଇଛି। ଏବେ ଚାଲନ୍ତୁ ଏଇ ପରଟାକୁ ଆମେ ସେକି ନେବା। ଦେଖନ୍ତୁ, ପରଟା ଆମର କେତେ ବଢ଼ିଆ ଫୁଲିଛି ଆଉ ୟାର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ପାଇସି ପାଳଙ୍ଗ ପରଟା। ଏହାକୁ ଆପଣ ଆଚାର, ଦହି କିମ୍ବା ମଟର ତରକାରୀ ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ସ୍ପାଇସି ପାଳଙ୍ଗ ପରଟା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।